ଦେଶରେ କାୟା ମେଲାଇ ଚାଲିଛି ମହାମାରୀ। ଗୋଟିଏ ଦିନରେ ଚିହ୍ନଟ ହେଲେ 3,37,000ରୁ ଅଧିକ ପଜିଟିଭ୍, 488 ଜଣଙ୍କର ମୃତ୍ୟୁ, 10,000 ଟପିଲା ଓମିକ୍ରନ୍ ସଂକ୍ରମଣ। ଏପଟେ ରାଜ୍ୟରେ କମୁଛି କରୋନା ଗ୍ରାଫ। 24 ଘଣ୍ଟାରେ 8,845 ଆକ୍ରାନ୍ତ, ଆଉ 7 ଜଣଙ୍କ ଜୀବନ ନେଲା ଭାଇରସ। ଖୋର୍ଦ୍ଧାରେ ସର୍ବାଧିକ 2,528 ସଂକ୍ରମିତ। ବିବାହ ଭୋଜି ଖାଇ ଫେରିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। ସୁବର୍ଣ୍ଣପୁରରେ ମହାନଦୀ ପୋଲ ଉପରେ ଟ୍ରକ୍ ଏବଂ ବୋଲେରୋ ମୁହାଁମୁହିଁ ଧକ୍କା, 5 ଜଣଙ୍କର ଜୀବନ ଗଲା, ଅନ୍ୟ 5 ଗୁରୁତର। ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର, ପୋଲିସ ତଦନ୍ତ ଜାରି। ଏପଟେ ଭୁବନେଶ୍ୱର ପଳାସପଲ୍ଲୀ ପୁନାମା ଗେଟ୍ ଓଭରବ୍ରିଜ୍ରୁ ତଳକୁ ଖସିଲା କାର। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ରାସ୍ତା ନିର୍ମାଣ ପାଇଁ ଥିବା ଗାଡ଼ିକୁ ଜାଳିଦେଲା ଲାଲବାହିନୀ। 9ଟି ଟ୍ରାକ୍ଟର ସହ 2ଟି ଜେସିବିରେ ଲଗାଇଦେଲେ ନିଆଁ। ଏପଟେ ରାୟଗଡ଼ା କଲ୍ୟାଣସିଂହପୁରରେ ଠିକା କମ୍ପାନୀ କ୍ୟାମ୍ପରେ ଆକ୍ରମଣ। ଟ୍ରଲି ଏବଂ ଟ୍ରକ୍ ସମେତ ଅନ୍ୟ ସାମଗ୍ରୀ ପୋଡ଼ିଦେଲେ ମାଓବାଦୀ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ପାଇଁ ବଢ଼ିଲା ଅଡୁଆ, ମହଙ୍ଗା ପଡ଼ିଲା ସରକାରୀ ଅଧିକାରୀଙ୍କୁ ଆକ୍ରମଣ। ଥାନାରେ ରୁଜୁ ହେଲା ମାମଲା, ଲାଗିଲା ସଙ୍ଗୀନ ଦଫା। ଗତକାଲି ବାରିପଦାରେ ନିଜ କାର୍ଯ୍ୟାଳୟକୁ ଡାକି ଦୁଇ ଅଧିକାରୀଙ୍କୁ ମାଡ଼ ମାରି ଆହତ କରିଥିବା ନେଇ ହୋଇଥିଲା ଅଭିଯୋଗ। ବିଭିନ୍ନ ମହଲରେ ନିନ୍ଦା। ବଢୁଛି ପଞ୍ଚାୟତ ପାରା। ନାମାଙ୍କନ ଦାଖଲ ପରେ ସରଗରମ ହେଲା ଗାଁ ରାଜନୀତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ୱାର୍ଡ ମେମ୍ବର ପାଇଁ 1,62,297 ଜଣଙ୍କ ନାମାଙ୍କନ, 34,613 ଜଣ କରିଛନ୍ତି ସରପଞ୍ଚ ପାଇଁ ନୋମିନେସନ। ଆସନ୍ତାକାଲିଠୁ 25 ଯାଏ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସୁଯୋଗ। ଟ୍ରେନ୍ ଯାତ୍ରୀ ସାବଧାନ, ଉଚ୍ଚ ସ୍ୱରରେ କଥାବାର୍ତ୍ତା, ବିନା ଇୟରଫୋନରେ ଗୀତ ଶୁଣିବା ବ୍ୟାନ୍। ଦଳବଦ୍ଧ ହୋଇଯାଉଥିବା ଯାତ୍ରୀମାନେ ବିଳମ୍ବିତ ରାତି ଯାଏ କରିପାରିବେନି ଗପସପ। ରାତି 10ଟା ପରେ ନାଇଟ୍ ଲାଇଟ୍କୁ ବାଦ୍ ଦେଇ ଅନ୍ୟ ସବୁ ଲାଇଟ୍ ହେବ ଅଫ୍। ନିୟମ ଉଲ୍ଲଂଘନ କଲେ ଦଣ୍ଡ, ଯାତ୍ରୀଙ୍କ ଅସୁବିଧା ହେଲେ କର୍ମଚାରୀ ରହିବେ ଦାୟୀ।